Hello my students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB education ଓଡ଼ିଆକୁ। ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛ, ନିଶ୍ଚିତ ଭାବେ ଲାଇକ୍ ଆଉ ସେୟାର କରିଦେବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିଦିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ନା, ହୃଦୟରୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଦେବ ସାଙ୍ଗମାନଙ୍କ ସହିତ। ବହୁତ ଇନଫର୍ମେଟିଭ୍ ଅଛି ଆଜି ଭିଡ଼ିଓ ଆଉ ବହୁତ ହି ହେଲ୍ପଫୁଲ୍ ହେଉଛି ତୁମମାନଙ୍କ ପାଇଁ। ଓକେ ପିଲାମାନେ, ତ ଆଜିର ଭିଡ଼ିଓ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁ ହେବାକୁ ଯାଉଛି ମାର୍ଚ୍ଚ 4 ତାରିଖରେ, ତା ନିମନ୍ତେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ମୁଁ ଆଶା କରୁଛି ନିଶ୍ଚିତ ଭାବେ ତୁମମାନେ ଦେଖିବ ଆଉ ଜାଣିବ କ'ଣ ରହୁଛି ସୂଚନା। ଓକେ ନା ପିଲାମାନେ? ତ ଦେଖିବାରେ କ'ଣ ରହୁଛି ଆଜିର ସୂଚନା ନା, ମୁଁ କ'ଣ କହୁଛି ନା, ତୁମେ ଜାଣିଛ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆମର ଅନଲାଇନ୍ରେ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁଟାକି ତୁମମାନେ OMR ସିଟ୍ରେ ବା ବୁଝିଲ ନା, OMR seat ତୁମମାନେ ତାକୁ ଡାର୍କେନ୍ କରିବ, ଡାର୍କେନ୍ କରିକି ଆନ୍ସର୍ ଲେଖିବ। ତ ତୁମେ ପରୀକ୍ଷା ଦେବାକୁ ଯାଉଛ ନା, ପରୀକ୍ଷାରେ ଇନଷ୍ଟ୍ରକ୍ସନ୍ କ'ଣ ରହୁଛି, କେମିତି ପରୀକ୍ଷା ଦେବା, କେଉଁଠି ପରୀକ୍ଷା ଦେବା ଜାଣିସାରିଥିବ ନା? ତୁମର ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ବି ଆସିଯାଇଛି ନା? ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଡାଉନଲୋଡ଼୍ କରିନାହଁ, ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛ, ଆମର ଚ୍ୟାନେଲରେ ଅଲଗା ଭିଡ଼ିଓ ସବୁ ଅପଲୋଡ଼ ଅଛି, ତାକୁ ଦେଖିପାରିବ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରୁଛନ୍ତି। କରିସାରିକି ସେଠୁ ଦେଖିବ ତୁମର ସେଣ୍ଟର କେଉଁଠି ଅଛି। ତାପରେ କିଛି ଇନଷ୍ଟ୍ରକ୍ସନ୍ ରହୁଛି, ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ାକୁ ତୁମେ ଯଦି ନ ବୁଝିପାରୁଛ, ଏବେ ଦେଖ ଚ୍ୟାନେଲ୍ ମାଧ୍ୟମରେ ମୁଁ ତୁମକୁ ଜଣାଇ ଦେଉଛି ସେ ଇନଷ୍ଟ୍ରକ୍ସନ୍ ଗୁଡ଼ା କ'ଣ। ଆମେ ଏକ୍ଜାମ୍କୁ ଯିବା ପୂର୍ବରୁ କେମିତି ଯିବା, ନାଇଁ ରେ, କେମିତି ଯିବା, କ'ଣ ସେଠି ଜାଣିବା, କ'ଣ କ'ଣ ସବୁ ଇନଷ୍ଟ୍ରକ୍ସନ୍ ରହୁଛି। ଆଉ ବହୁତ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା, ଯେଉଁ OMR seat ଆମକୁ ଦେବେ, ଆମେ ସେଟାକୁ କେମିତି ଫିଲ୍ଅପ୍ କରିବା, ବୁଝିଲ ନା? ତାକୁ ମୁଁ ନିଶ୍ଚିତ ଭାବରେ ଆଜି ଜଣେଇବି। ଯଦି ତୁମେ ସବୁ ଯାକେ ଜାଣିବାକୁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର କର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ଓକେ ନା? ଓକେ, ତ ଫାଷ୍ଟ ଦେଖିବା କେମିତି କ'ଣ ଇନଷ୍ଟ୍ରକ୍ସନ୍ ସବୁ ରହୁଛି, ଆମେ ତାକୁ ଦେଖିବା ଏବେ। ଓକେ ନା ପିଲାମାନେ? Very good. ତ ଦେଖରେ ପିଲାମାନେ, ଗୋଟାଏ ମୁଁ ଆଡ଼ମିଟ୍ କାର୍ଡ଼ ଆଣିଛି, Board of Secondary Education Odisha admit card OAV entrance test 2022 ମସିହାର। ତାର ରୋଲ୍ ନମ୍ବର ଅଛି, ମେନସନ୍ ଅଛି ଏଠି। କ୍ୟାଣ୍ଡିଡେଟ୍ର ନାଁ ବି ମେନସନ୍ ଅଛି, ତାର ଫାଦର୍ସ ନେମ୍ ବି ମେନସନ୍ ଅଛି। ତାର କ୍ଲାସ୍ ହେଉଛି VI ବା ସେ ସିକ୍ସ କ୍ଲାସ୍ରେ ପଢ଼ୁଛି, ବୁଝିଲା ନା? ତାର କାଷ୍ଟ ହେଉଛି ଜେନେରାଲ କାଷ୍ଟର ସିଏ। ତାର ଜେଣ୍ଡର ହେଉଛି ଜଣେ ପୁଅ ପିଲାଟିଏ, ମେଲ୍। ତାର ଡେଟ୍ ଅଫ୍ ବାର୍ଥ ଏଠି ମେନସନ୍ କରାହେଇଛି। ତୁମର ବି ଆଡ଼ମିଟ୍ କାର୍ଡ଼ରେ ସବୁ ଏଗୁଡ଼ା ମେନସନ୍ ଥିବ, ବୁଝିଲା ନା? ଆଚ୍ଛା, ତାପରେ ଦେଖନ୍ତୁ, ତାର ରାଇଟ୍ ସାଇଡ଼୍ ଏଠି ଫଟୋ ଅଛି ନା ଏରେ ପିଲାମାନେ? ଦେଖିପାରୁଛ ନା? ଦେଖିପାରୁଛ ନା ରେ? ତା ରାଇଟ୍ ସାଇଡ଼୍ରେ କ'ଣ ଅଛି ରେ? ଏଠି ଫଟୋ ଗୁଡ଼ା ଅଛି ନାଇଁ ରେ? ଫଟୋ ଅଛି କି ନାହିଁ ରେ? ଦେଖିବା କହିଲେ ପିଲେ। ଏ ଦେଖ, ଏଇ ଯେଉଁ ଫଟୋଟା ଅଛି ନା ଏଇଟା, ତାହେଲେ ଦେଖ, ରାଇଟ୍ ସାଇଡ଼୍ରେ ତା ଫଟୋ ଲାଗିଛି ନା? ତା ତଳେ ଦେଖ, ଏଠି ଯେଉଁଠି ମୁଁ ବ୍ଲାକ୍ କରିଦେଇଛି ନା, ତା ସିଗ୍ନେଚର୍ ଅଛି ଏଇଠି। ତୁମର ବି ସେମିତି ତୁମ ଆଡ଼ମିଟ୍ କାର୍ଡ଼ରେ ତୁମର ଫଟୋ ଆଉ ସିଗ୍ନେଚର୍ ତୁମର ହିଁ ଥିବ, ଆଉ କାହାର ନଥିବ। ତୁମେ ଫିଲ୍ଅପ୍ ସମୟରେ ଯେଉଁ ଫଟୋ ଦେଇଥିବ, ଯେଉଁ ସିଗ୍ନେଚର୍ ଦେଇଥିବ, ସେଗୁଡ଼ା ଏଇଠି ଆସିଥିବ। ଓକେ ନା ଆଡ଼ମିଟ୍ କାର୍ଡ଼ରେ? ତାପରେ ଦେଖ କ'ଣ ତୁମର date and time of examination ଅଛି, ମେନସନ୍ କରାହେଇଛି। କେତେ ତାରିଖ ଡେଟ୍ ଦେଖରେ, 4/3/2022। ଟାଇମ୍ ରହୁଛି କେତେଟାରେ? 10ଟାରୁ 12ଟା। କେତେରେ ଦେଖ, 10ରୁ 12ଟା ରହୁଛି ଟାଇମ୍। ଦେଖିପାରୁଛ ନା ପିଲାମାନେ? ସକାଳ 10ଟାରୁ ଦିନ 12ଟା ହେଉଛି ତୁମର 2 ଘଣ୍ଟା ପରୀକ୍ଷା ଟାଇମ୍। ତୁମେ ସେଇ ସମୟରେ ଯାଇକି ପରୀକ୍ଷା ଦେବ। କେଉଁଠି ଦେବ ନା, ତୁମର ଯେଉଁଠି ସେଣ୍ଟର ପଡ଼ିଥିବ। ଏଠି ଦେଖ, ଏ ପିଲାଟିର ସେଣ୍ଟର କେଉଁଠି ପଡ଼ିଛି ଦେଖରେ। ପିଲାଟିର ସେଣ୍ଟର ଦେଖ କେଉଁଠି ପଡ଼ିଛି। Name of the examination centre with code, ତାମାନେ ସେଣ୍ଟର ଆଉ କୋଡ଼୍ ବି ଦେଇଛି। ତୁମେ ପଚାରିବ, କୋଡ଼୍ କେଉଁଠୁ ପାଇଲ? ପିଲାମାନେ ଦେଖିଥିବ, ମୁଁ ଗୋଟେ ଏକ୍ଜାମ୍ ସେଣ୍ଟର ଲିଷ୍ଟ ଛାଡ଼ିଥିଲି, ସେଠି ତାର କୋଡ଼୍ ଦେଇଥିଲା। ତୁମକୁ ଏଠି ସେଇ କୋଡ଼୍ଟା ମେନସନ୍ କରିଛି ନାଇଁ ରେ? ଦେଖ, ଇଏ ଯାଜପୁରର ଗୋଟେ ପିଲା। ତା ପିଲାଟା କେଉଁଠି ପଡ଼ିଛି ନା, ଦେଖ, ପଡ଼ିଛି ବ୍ୟାସନଗର ହାଇସ୍କୁଲ ଚୋରଦା, ନାଇଁ ରେ? ତ ତାର ପଡ଼ିଛି କେଉଁଠି ଆମର? ବ୍ୟାସନଗର ହାଇସ୍କୁଲ ଚୋରଦା ତାର ଏକ୍ଜାମ୍ଟି ଆମର ପଡ଼ିଛି। ସେ ସେଠି ଯାଇକି ଏକ୍ଜାମ୍ ଦେବ। କେଉଁ ଦିନ? 4 ତାରିଖ ଦିନ, ମାର୍ଚ୍ଚ 4 ତାରିଖ। ବୁଝିଲା ପିଲାମାନେ? ଆଚ୍ଛା, ନେକ୍ସଟ ଦେଖିବା ଆଉ ରହୁଛି କ'ଣ ଇମ୍ପୋର୍ଟାଣ୍ଟ ଟପିକ୍। ଦେଖ, ତା ତଳେ ଦେଖ, ଏଇଠି ଦେଇଛି କ'ଣ, ଆମର କ'ଣ କରିବ? ଗୋଟେ ସିଗ୍ନେଚର କରିବ, ସିଗ୍ନେଚର ଅଫ୍ the applicant. କ'ଣ ରହୁଛି ରେ? ସିଗ୍ନେଚର ଅଫ୍ the applicant. ଏଇଠି ଦେଖ, ସିଗ୍ନେଚର କରିବ, signature of the applicant to be sign in presence of the head of the institution. ତୁମେ ସିଗ୍ନେଚର କରିବନି, ଇନଷ୍ଟିଟ୍ୟୁସନର ହେଡ଼୍ ଯିଏ ତାଙ୍କ ଆଗରେ ତୁମେ ସିଗ୍ନେଚର କରିବ, ବୁଝିଲ ନା? ମାନେ ତୁମର ଯିଏ HM ଥିବେ ତାଙ୍କ ବା ଇନଷ୍ଟିଟ୍ୟୁସନର ହେଡ଼୍ ଯିଏ, ତାଙ୍କ ଆଗରେ ଆଡ଼ମିଟ୍ କାର୍ଡ଼ରେ ତୁମେ ଏଠି ସିଗ୍ନେଚର କରିବ। ଓକେ। ଆଚ୍ଛା, ଏକ୍ଜାମ୍ର କଣ୍ଟ୍ରୋଲର କିଏ ରେ? ବୁଝିଲ ନା? ଏଇ ଜାଗାରେ ତୁମେ ହିଁ ସିଗ୍ନେଚର କରିବ, ତୁମ ସିଗ୍ନେଚର ରହିବ, ଆଉ କାହାର ସିଗ୍ନେଚର ନୁହେଁ। ସିଗ୍ନେଚର ଅଫ୍ the applicant, ତୁମମାନଙ୍କର ସିଗ୍ନେଚର ଏଇଠି ହିଁ ରହିବ, ଏଇ ବକ୍ସ ଭିତରେ ରହିବ। ଓକେ ନା? ଆଚ୍ଛା, ନେକ୍ସଟ ଦେଖିବାରେ କ'ଣ ରହୁଛି। କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ କିଏ ଅଛନ୍ତି ଆମର? ସୁସ୍ମିତା ସାହୁ, BSE Odisha, Cuttack. କିଏ ରେ? ସୁସ୍ମିତା ସାହୁ ଅଛନ୍ତି ଆମର, ଯିଏ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି, ସେ ଆମର ଏକ୍ଜାମିନେସନ୍ ଅଛନ୍ତି କଣ୍ଟ୍ରୋଲର। ଓକେ ନା?
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସରି, ନେକ୍ସଟ ଦେଖିବା rules for the guidance of the candidate. Rule ସବୁ କ'ଣ ରହୁଛି ଦେଖରେ। ଏକ୍ଜାମ୍ ଦେବାରେ ଆମେ ଯେଉଁ ରୁଲ୍ ସବୁ କ'ଣ ରହୁଛି ଦେଖ। ଫାର୍ଷ୍ଟ ଦେଖ ଦେଇଛି general instruction: please enter the examination hall 30 minutes before the commencement of examination. ପିଲାମାନେ, କ'ଣ କରିବ ନା, ତୁମର ଏକ୍ଜାମ୍ ଟାଇମ୍ ହେଉଛି 10ଟାରୁ 12ଟା ନା, ତୁମେ 10ଟା ପୂର୍ବରୁ 30 ମିନିଟ୍ ପୂର୍ବରୁ ହଲ୍କୁ ଯିବ, ବୁଝିହେଲା ନା? ତେଣୁ 9ଟା 30 ସୁଦ୍ଧା ଯାଇକି ତୁମକୁ ସେଠି ପହଞ୍ଚିବାକୁ ପଡ଼ିବ। ଓକେ ନା ପିଲାମାନେ? ଆଚ୍ଛା, ନେକ୍ସଟ ଦେଖିବା। Please bring admit card to the examination center. ତାମାନେ ସମସ୍ତେ ଆଡ଼ମିଟ୍ କାର୍ଡ଼ ନେଇକି ଯିବ, ନହେଲେ ସେ ଏକ୍ଜାମ୍ ସେଣ୍ଟର ହଲ୍କୁ ଛାଡ଼ିବେ ନାହିଁ। Don't take any electronic devices such as cell phone, calculator, log table, camera, etc. other than the blue or black ball point pen to examination. ତାମାନେ ପିଲାମାନେ କ'ଣ ଦେଇଛି ଦେଖ, ଏକ୍ଜାମ୍କୁ ଯିବା ପୂର୍ବରୁ, ଯିବା ସମୟରେ କ'ଣ କରିବ ନା, ଏକ୍ଜାମ୍ ହଲ୍କୁ କିଛି ବି ତୁମେ ନେଇକି ଯାଇପାରିବ ନାହିଁ। କେବଳ ପେନ୍ ନେବ, ବ୍ଲୁ କିମ୍ବା black ball point pen ନେଇକି ଯିବ। କ'ଣ ରେ? Ball point pen, gel pen ନୁହେଁ ରେ। ବ୍ଲୁ କିମ୍ବା ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ତୁମେ ନେଇକି ଯିବ। ସେଲଫୋନ୍ ଆଲାଉ ନାହିଁ, କାଲକୁଲେଟର ଆଲାଉ ନାହିଁ, ଲଗ୍ ଟେବୁଲ୍ ଆଲାଉ ନାହିଁ କି କ୍ୟାମେରା ବି ଆଲାଉ ନାହିଁ। ନେକ୍ସଟ ଦେଖିବା କ'ଣ ଦେଇଛି। A candidate should not misbehave with the center superintendent, deputy center superintendent, observer, invigilator and other candidates. କାହା ସହିତ ତୁମେ ମିସବିହେଭ୍ କରିପାରିବ ନାହିଁ। ସମସ୍ତଙ୍କ ସହିତ ବ୍ୟବହାର ଭଲ କରିବ, କାହାକୁ ଖରାପ ବ୍ୟବହାର କରିବ ନାହିଁ। ନେକ୍ସଟ ଦେଖିବା। Discipline must be maintained in the examination hall. Any violation of the instructions shall come under the jurisdiction of Odisha Conduct of Examination Act 1988. ତୁମେ କୌଣସି କ'ଣ ଡିସିପ୍ଲିନ୍ ଯାହା ହେଉଛି ସେଇଟା ମେଣ୍ଟେନ୍ କରିବ, ଶୃଙ୍ଖଳାର ସହିତ ପରୀକ୍ଷା ଦେବ। All candidates are subject to thorough search at the entrance as well as inside the examination hall whenever required. ଯେତେବେଳେ ଦରକାର ପଡ଼ୁଛି, ସମସ୍ତେ ସେଠି ଉପସ୍ଥିତ ରହିବା ଦରକାର। The candidate is not allowed to go outside the examination hall during first and last 20 minutes of the examination. ଯେତେବେଳେ ପରୀକ୍ଷା ଆରମ୍ଭ ହେଉଛି, ପ୍ରଥମ 20 ମିନିଟ୍ ପର୍ଯ୍ୟନ୍ତ ତୁମକୁ ହଲ୍କୁ ବାହାରକୁ ଛଡ଼ାଯିବନି। ଆଉ ଯେଉଁ ଲାଷ୍ଟ 20 ମିନିଟ୍ ଥିବ, ସେତେବେଳେ ବି ଏକ୍ଜାମ୍ରୁ ହଲ୍କୁ ବାହାରକୁ ଛଡ଼ାଯିବନି, ବୁଝିଲା ନା? ଏକ୍ଜାମ୍ ସରିଲା ପରେ ଯାଇକି ବାହାରକୁ ଆସିବ। ଓକେ, ନେକ୍ସଟ ଦେଖିବା। ଆଉ କ'ଣ ଦେଇଛି ଦେଖ, ରୁଲ୍ସ ଦେଇଛି। Rules to be followed in the examination hall. Examination ହଲ୍ରେ କିଛି ରୁଲ୍ ଏଠି ଫଲୋ କରିବା ପାଇଁ କୁହାଯାଇଛି। କ'ଣ ଦେଖିବା ରୁଲ୍ ଗୁଡ଼ା। A candidate can be permitted by the invigilator to leave the hall temporarily after an hour on emergency ground. But before leaving the hall, he or she must deposit the question and OMR sheet with the invigilator. ତାମାନେ ତୁମକୁ ଯଦି କିଛି ଗୋଟେ ଏମର୍ଜେନ୍ସି, ଦେହ ଖରାପ ହେଲା ବା କ'ଣ ହେଲା, ଗୋଟେ ଘଣ୍ଟା ପରେ ତୁମେ ଏକ୍ଜାମ୍ ହଲ୍କୁ ଆସିପାରିବ ଆଉ ତୁମର କ୍ୱେଶ୍ଚନ୍ ଆଉ ଯେଉଁ OMR seat ସେ ଡିପୋଜିଟ୍ କରିକି ଆସିବାକୁ ପଡ଼ିବ। ନେକ୍ସଟ ଦେଇଛି, candidate should not leave their seats finally until they submit OMR answer sheet with the invigilator. OMR sheet ତୁମେ ଆଗେ ସବମିଟ୍ କରିବ, ଦେନ୍ ତୁମେ କ୍ୱେଶ୍ଚନ୍ ନେଇକି ବାହାରକୁ ଆସିପାରିବ। No candidate will be allowed to re-enter the examination hall if he or she has left the hall after handing over the OMR answer sheet. ତାମାନେ ଏଠି କ'ଣ କହିଛି ନା, କୌଣସି candidate to be allowed କରାଯିବନି ଏକ୍ଜାମିନେସନ୍ ହଲ୍କୁ if he or she has left the hall after handing over the OMR sheet. ବୁଝିଲା ନା? OMR seat ଛାଡ଼ିଲା ପରେ ଆଉ ତାକୁ କ୍ୟାଣ୍ଡିଡେଟ୍କୁ ଆଲାଉ କରାଯିବ ନାହିଁ। Answer book should not be left behind on the desk. Answer book ଛାଡ଼ିକି ଆସିପାରିବ ନାହିଁ, ସବୁ ତୁମେ ନେଇକି ଆସିବ। Candidate are not permitted to talk to each other in the examination hall. ପରୀକ୍ଷା ହଲ୍ ମଧ୍ୟ ତୁମେ କାହା ସହିତ କଥା ହେଇପାରିବନି। No one should receive help from the or assist others in the examination hall in any manner. ତୁମେ କାହା ପାଖରୁ ହେଲ୍ପ ମାଗିପାରିବନି କି କାହା ପାଖରୁ ସାହାଯ୍ୟ ବି ନେଇପାରିବ ନାହିଁ। No candidate should not tear or mutilate any OMR answer sheet or question paper. The candidate should neither possess nor use any incrimination materials in examination hall. କିଛି ବି ମ୍ୟାଟେରିଆଲ ତୁମେ ଏକ୍ଜାମିନେସନ୍ ହଲ୍ରେ ୟୁଜ୍ କରିପାରିବ ନାହିଁ। Sign on the admit card in the space provided for signature of the applicant in the presence of the invigilator. ପରୀକ୍ଷା ହଲ୍କୁ ଯିବା ପରେ ତୁମର ଯିଏ ଇନଭିଜିଲେଟର ଥିବେ, ତାଙ୍କରି ଆଗରେ ତୁମେ ସେଇଠି ସାଇନ୍ କରିବ ଆଡ଼ମିଟ୍ କାର୍ଡ଼ରେ। ଦେଖିପାରୁଛ, ତୁମକୁ ଉପରେ କହିଥିଲି ନା ମୁଁ, ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ ଦେଖ, ଉପରେ ଯେଉଁଠି ଅଛି ନା ଏଇଟା, ଏଇ ପ୍ଲେସ୍ ତୁମେ କ'ଣ କରିବ ନା, ସାଇନ୍ ତୁମେ କେଉଁଠି କରିବ ନା, ସେ ଏକ୍ଜାମିନେସନ୍ ହଲ୍କୁ ଗଲା ପରେ ଯିଏ ତୁମର ଇନଭିଜିଲେଟର ଥିବେ, ତାଙ୍କ ଆଗରେ ତୁମେ ଏଇଠି ସାଇନ୍ କରିବ। ଏମିତି ଏମିତି କରିକି ସାଇନ୍ କରିକି ଲେଖିବ। ଓକେ ନା ପିଲାମାନେ? ଆଚ୍ଛା, ଭେରି ଗୁଡ୍। ଦେଇଛି କ'ଣ? Rules for writing on the answer sheet. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆନ୍ସର୍ ସିଟ୍ରେ ଆନ୍ସର୍ ଲେଖିଲା ବେଳେ କ'ଣ ରୁଲ୍ ଆମେ ଫଲୋ କରିବା, ଦେଖ କ'ଣ ଦେଇଛି।
If the roll number and question booklet set are not properly darkened by the candidate, the OMR answer sheet shall be rejected. ଯଦି ତୁମର ରୋଲ୍ ନମ୍ବର ଆମେ ଦେଖିବ OMR sheet, ତୁମ ରୋଲ୍ ନମ୍ବରକୁ ଆମେ ଡାର୍କେନ୍ କରିବା କିମ୍ବା କ୍ୱେଶ୍ଚନ୍ ବୁକଲେଟ୍ ତାକୁ ଯଦି ଡାର୍କେନ୍ ନ କରିଥିବା, ତାହେଲେ ଆମର OMR ସିଟ୍କି କ'ଣ ରିଜେକ୍ଟ ହେବାର ସମ୍ଭାବନା ରହୁଛି। The result shall be processed on the basis of information provided by the candidate in his or her online application form. ତୁମେ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ଯାହା ତୁମେ ଡାଟା ଦେଇଥିବ, ସେଇ ଡାଟା ଅନୁସାରେ ତୁମର ଏକ୍ଜାମିନେସନ୍ ହେଉଛି। Darken the circles completely in the OMR answer sheets with the blue or black ball point pen. ତାମାନେ ତୁମେ କେଉଁଥିରେ ଡାର୍କେନ୍ କରିବ ନା, ବ୍ଲୁ କିମ୍ବା ବ୍ଲାକ୍ ବଲ୍ ପଏଣ୍ଟ ପେନ୍ ତୁମେ ନେଇକି ସେଇଥିରେ ତୁମେ ଡାର୍କେନ୍ କରିବ। ଅନ୍ୟ କୌଣସିରେ ପେନସିଲ୍ରେ କରିପାରିବନି କି ଅନ୍ୟ କେଉଁ କଲର୍ ପେନ୍ରେ ତୁମେ କରିପାରିବ ନାହିଁ। Partial or more than one circle darkening should not be processed by the computer for evaluation. ତ ଗୋଟେରୁ ଅଧିକ ତୁମେ ଡାର୍କେନ୍ କରିପାରିବ ନାହିଁ। ବୁଝିଲା ପିଲାମାନେ? ଯେତେବେଳେ ତୁମେ OMR ସିଟ୍ରେ ଡାର୍କେନ୍ ବା ଡାର୍କ ବୁଲୁଛ, ଚାରିଟା ଅପସନ୍ରୁ ଗୋଟାଏ ଅପସନ୍କୁ ବୁଲେଇବ ବା ଅଧା ବି ବୁଲେଇବ ନାହିଁ। ମୁଁ କରିକି ଦେଖେଇଦେବି ଆପଣ ଦେଖ, ଅପେକ୍ଷା କର। ତାପରେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପାଇଁ କିଛି ରୁଲ୍ ଏଠି ଦେଇଛି, ସେମାନେ ବି ଏଠି ରୁଲ୍କୁ ଫଲୋ କରିକି ଏକ୍ଜାମ୍ ଦେବେ। ଓକେ ନା? ଓକେ। ତ ପିଲାମାନେ, ଏଠି ମୁଁ ଗୋଟେ OMR sheet ଆଣିଛି, କେମିତି ଫିଲ୍ଅପ୍ କରନ୍ତି ତାକୁ ମୁଁ ତୁମକୁ ଦେଖେଇବି। ହୁଏତ ଏଇ OMR sheet ନ ଆସିପାରେ ବା ଏଭଳି ନ ଆସିପାରେ, ତୁମ ଟିକେ ଅଲଗା ଆସିପାରେ, କିନ୍ତୁ ମୁଁ ସେଇ ଟାଇପ୍ର ଗୋଟେ OMR sheet ଆଣିକି ତୁମମାନଙ୍କୁ ଏଠି ଦେଖାଉଛି। ଓକେ ନା? ତ ଦେଖ, ରଙ୍ଗ ମେଥଡ଼ କେମିତି ଆମେ ଫିଲ୍ଅପ୍ କରି ଦେଖ ଦେଇଛି ଏଠି। ଆମେ କେଉଁଠି କ୍ରସ୍ ମାରିବାନି କି ଅଧା ଆମେ ଡାର୍କେନ୍ କରିବାନି, କେମିତି ଗାରେଇବାନି କି ଟିକ୍ ମାରିବାନି। କରେକ୍ଟ ମେଥଡ଼ ହେଉଛି, ଦେଖ ଏଠି ଦେଇଛି କେମିତି ନା, ପୁରା ଫୁଲ୍ ଡାର୍କେନ୍ କରିବା। ନାଇଁ ନା, ଦେଖୁଛୁ ନା, ଚାରିଟା ଅପସନ୍ ଭିତରୁ ଠିକ୍ଟା ଆମକୁ ପୁରା ଡାର୍କେନ୍ କଲେ, ଯେଉଁଟାକି ପେନ୍ରେ କରିବା, ବ୍ଲୁ କିମ୍ବା ବ୍ଲାକ୍ ବଲ୍ ପଏଣ୍ଟ ପେନ୍ରେ କରିବା, ଜେଲ୍ ପେନ୍ରେ ନୁହେଁ। ବୁଝିଲ ନା? ଆଚ୍ଛା ଦେଖ, ଏଠି ଦେଖ ଦେଇଛି ରୋଲ୍ ନମ୍ବର। ଆମେ ଆଗେ ଉପରେ ରୋଲ୍ ନମ୍ବର ଲେଖିବା। ତାପରେ ଯଦି ଆମେ ଲେଖିନି, ମୁଁ 1 ଲେଖିନି, ଧର ଏଠି ମୁଁ 1 ଲେଖିନି। ଦେଖ ଏଠି ମୁଁ ଧର ଏଠି 1 ଲେଖିନି, ନାଇଁ କିରେ? ମୁଁ ଯଦି 1 ଲେଖିମି ଏଠି, ବା ଏଠି 2 ଲେଖିନି ହେଲା, ବା ଏଠି 4 ଲେଖିନି ହେଲା। 2 ମାନେ 2 ଜାଗାରେ ରାଉଣ୍ଡ କରିବି। 2ଟା କେଉଁଠି? ଏଇଠି ଅଛି ନା, ମୁଁ ୟା ଜାଗାରେ ରାଉଣ୍ଡ ଏମିତି ଏମିତି କରିକି ମାର୍କେନ୍ କରିବି, ଡାର୍କେନ୍ କରିବି। ଓକେ ନା? ସେମିତି 4 କେଉଁଠି ଦେଖ, 4 ତା ତଳେ 4, ମୁଁ ସେଠି ଡାର୍କେନ୍ କରିବି। ଓକେ ନା? ତ ଏଇଭଳି ଲେଖିନି, ମୁଁ 9 ଲେଖିନି, ତ ସେଇ ସିଧା 9 କେଉଁଠି ଅଛି? ପୁରା ତଳେ ଅଛି ନା 9? ଦେଖ 9 ଏଇଟା ନା, ତ 9 ଉପରେ ମୁଁ ଡାର୍କେନ୍ କରିବି। ବୁଝିଲେ ନା ପିଲାମାନେ? ତ ଏଇଭଳି ଆମେ ରୋଲ୍ ନମ୍ବର ଲେଖି ତାକୁ ଆଗେ ଫିଲ୍ଅପ୍ କରିବା। ତାପରେ ଟେଷ୍ଟ ବୁକଲେଟ୍ ଦିଆଯାଇଥିବ ଏଠି ଆମର ବି କି ସି କି ଡି, ତାକୁ ଆମେ ଏଠି କରିବା। ଓକେ ନା? ଆଚ୍ଛା, ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି କେମିତି ଆମେ ଯେଉଁ ଅପସନ୍କୁ ବାଛିକି ଲେଖିବା। ନାଇଁ ରେ, ଆମର କ୍ୱେଶ୍ଚନ୍ ଦେଇଛି ନା, କ୍ୱେଶ୍ଚନ୍ ଦେଇଛି ନା, କ୍ୱେଶ୍ଚନ୍ ଦେଇଥିବ, କ୍ୱେଶ୍ଚନ୍ରୁ ଆନ୍ସର୍ ଆଗେ ପାଇଗଲେ। ଧର 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ସିଟା, ନାଇଁ ରେ? ତ ଆମର ଅପସନ୍ ନମ୍ବର ସିକୁ ଆମେ କ'ଣ କରିବାରେ? ଅପସନ୍ ନମ୍ବର ସିକୁ ଆମେ ଡାର୍କେନ୍ କରିବା। ଦେଖ, 1 ନମ୍ବର ଅପସନ୍ ହେଉଛି, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ତ ସିକୁ ଆମେ ଡାର୍କେନ୍ କରିବା। 1 ନମ୍ବର ସିଧାରେ କେଉଁଠି ଅଛି? ଏଠି ସି ଅଛି ନା ଏଇଠି, ତ ମୁଁ ସି ଉପରେ ଡାର୍କେନ୍ କରିବି ପୁରା। ହେଲା, ଦେଖ କେମିତି କରିବା ନା, ମୁଁ ପୁରା ସି ଉପରେ ଡାର୍କେନ୍ କରିବି। ବୁଝିଲେ ନା ପିଲାମାନେ? ଦେଖୁଛ ନା, ଟିକିଏ କି ଗାର ବାହାରକୁ ଯିବନି କି ଗାର ଅଧା ଆମେ କରିବାନି, ପୁରା ତାକୁ ଗୋଲ କରିକି ଆମେ ଡାର୍କେନ୍ କରିଦେବା। ଓକେ ନା? ହେଇଗଲା ନା? ତୁମର 1 ନମ୍ବର ଆନ୍ସର୍ ହେଇଗଲା ସି। ଆମେ ସିକୁ ଡାର୍କେନ୍ କଲେ। ସେମିତି ସେ କହିବ ନାଇଁ, ମୁଁ 21ର କରିବି, ଅପସନ୍ ହେଉଛି କେଉଁଟା? ବି। ତ ଏଠି ବିକୁ ଡାର୍କେନ୍ କରିବା ନା। ଦେଖ, 21 ଅପସନ୍ ହେଉଛି ବି, ମୁଁ ବିକୁ ଡାର୍କେନ୍ କରିବି। ଯେଉଁଟା କରିବ ଗୋଟାଏ କରିବ, ଦୁଇଟା କି ତିନିଟା କରିବନି, ଆଉ ସଠିକ୍ ଭାବରେ ଡାର୍କେନ୍ କରିବ, ଯେମିତି ଗାର ଗୋଲର ବାହାରକୁ ଯିବନି କି ଅଧା କରିବନି କି ଟିକ୍ ମାରିବନି କି ଭୁଲ ମାରିବନି। ବୁଝିଲ ନା? କେଉଁଠି ଲିଭାଲିଭି କରିବନି, ଯାହା କରିବ ଥରେ କରିବ, ଭାବି ଚିନ୍ତିକି କରିବ, ଆଉ ଯେମିତି ସେକେଣ୍ଡ ଟାଇମ୍ ପାଇଁ କିଛି ଚାନ୍ସ ରହିବନି ନା, କାରଣ ପେନ୍ରେ କରୁଛନ୍ତି ନା, ସେକେଣ୍ଡ ଟାଇମ୍ ପାଇଁ କିଛି ଚାନ୍ସ ହିଁ ନଥାଏ। ଯାହା କରିବା ଥରେ କରିବା। ବୁଝିଲା ପିଲାମାନେ? ଫାର୍ଷ୍ଟ ଟାଇମ୍ ପାଇଁ ତୁମେ OMR sheet exam ଦେଉଛ ନା, ତେଣୁ ଥରୋଲି ଭଲ ଭାବରେ ଯାହା ତା ପାଠ ପଢ଼ିଛ, ତେଣୁ OMR sheet ଯେତେବେଳେ ଫିଲ୍ଅପ୍ କରିବ, ତାକୁ ଭଲ ଭାବରେ ଫିଲ୍ଅପ୍ କଲେ ଯାଇକି ତୁମର ସବୁ ଆନ୍ସର୍ ଠିକ୍ ହେଇପାରିବ। ବୁଝିଲା ପିଲାମାନେ? ଚାରିଟା ଅପସନ୍ରୁ ଯେଉଁ ଅପସନ୍ ଆମକୁ ଦେଇଛି ନା, ଆମେ ସେଇ ଅପସନ୍କୁ କେମିତି ଫିଲ୍ଅପ୍ କରିବା। ଓକେ ନା? ତ ପିଲାମାନେ ବୁଝିପାରିଲେ ନା? ଇଏ ରହିଥିଲା ଆମର ହେଉଛି କ'ଣ ନା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କେମିତି ଆମେ OMR ସିଟ୍ରେ ଫିଲ୍ଅପ୍ କରିବା ଆଉ ବା ପୂରଣ କରିବା କେମିତି। ପରୀକ୍ଷାକୁ ଯିବା ପୂର୍ବରୁ ନିଶ୍ଚିତ ଭାବେ ଥରେ ସମସ୍ତେ ଦେଖିନିଅ କେମିତି ଫିଲ୍ଅପ୍ କରୁଛନ୍ତି। ଦେଖନ୍ତୁ, ଏଠି ସେ ଫିଲ୍ଅପ୍ କରିଛି ଯେଉଁ ଅପସନ୍ଟାକୁ, ସେଟା ପୁରା ରାଉଣ୍ଡ ମାର୍କ କରିକି ଛାଡ଼ିଛି ନା। ତ ପ୍ରଥମ ଆଗେ ରୋଲ୍ ନମ୍ବରକୁ ତୁମେ ମେନସନ୍ କରିବ ବା ତୁମ ପିଲାମାନେ ଦେଖ, ତୁମର ବି ଆସିଯିବ, କିଛି ମକ୍ ଟେଷ୍ଟ ପାଇଁ ବି ଆସିପାରିବ, କେମିତି ତୁମେ OMR sheet fill up କରୁଛ। ଅପେକ୍ଷା କର, ପରୀକ୍ଷା 4-5 ଦିନ ଥିଲେ ମୁଁ ପୁରା ଅରିଜିନାଲ୍ OMR sheet ତୁମ ଆଣିକି ଦେଖେଇବି।
ଯେଉଁଭଳି OMR sheet ଆମର ଏକ୍ଜାମ୍ରେ ଆସିବ ନା, ତ ସେଇଭଳି OMR sheet ତୁମକୁ ଆଣି ମୁଁ ନିଶ୍ଚିତ ଭାବରେ ଦେଖେଇବି। ବୁଝିଲା ପିଲାମାନେ? ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ କିମ୍ବା ସେୟାର କରିନ, ଯଥାଶୀଘ୍ର ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଯଥାଶୀଘ୍ର ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିଦିଅ। କାହିଁକିନା ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯେତିକି ଆସ୍ପିରାଣ୍ଟ ରହୁଛ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିମିତ୍ତ ପରୀକ୍ଷା ନିମିତ୍ତ, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବା ଇମ୍ପୋର୍ଟାଣ୍ଟ ଜିନିଷ। ବୁଝିଲା ପିଲାମାନେ? ଓକେ ପିଲାମାନେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ଓକେ ପିଲାମାନେ, thank you, thank you ରେ। God bless you, thank you so much.